କୁମ୍ଭ ମେଳା ତାତ୍ପର୍ଯ୍ୟ ହେଉଛି ଏଠି କ'ଣ, କୃଷ୍ଣଙ୍କ ପୁଅ ଯେତେବେଳେ ଶାମ୍ବ ଏଠି ତାଙ୍କ କୁଷ୍ଠରୋଗରେ ପୀଡ଼ିତ ଥିଲେ, ସିଏ ତୀର୍ଥ କରିବାକୁ ଲାଷ୍ଟକୁ ଚନ୍ଦ୍ରଭାଗା ବୁଡ଼ ମାରି, ଚନ୍ଦ୍ରଭାଗାରୁ ବୁଡ଼ ମାରି ଆସି ଏଠେଇ ଖଣ୍ଡଗିରିରେ କୁମ୍ଭ ସ୍ଥାପନା କଲେ। କୁମ୍ଭ ସ୍ଥାପନା କରିକି କୁଷ୍ଠରୋଗରୁ ସେ ମୁକ୍ତି ପାଇଲେ। ମୁକ୍ତି ପାଇବାରୁ ସେଥିପାଇଁକି ସେ ଏ ଜାଗାଟା ଏଠି କୁମ୍ଭ ମେଳା ଆରମ୍ଭ ହୁଏ। କୁମ୍ଭ ମେଳା ଯେତେବେଳେ ଆମର ଆଜି ପର୍ଯ୍ୟନ୍ତ ହେଲା, ସମସ୍ତେ ଜାଣିଅଛନ୍ତି ଏଠି ମାଘ ସପ୍ତମୀ କୁମ୍ଭ ମେଳା ହୁଏ। କିନ୍ତୁ ଆମ ସରକାର ଏପର୍ଯ୍ୟନ୍ତ ବି ୟାକୁ ମାନ୍ୟତା ଦେଉନାହାନ୍ତି। କିଛି କୁମ୍ଭ ମେଳାର ମାନ୍ୟତା ନାହିଁ କି ସାଧୁସନ୍ଥମାନଙ୍କ ପାଇଁ କିଛି ବି ଟିକେ ତାଙ୍କର କିଛି ତ କାର୍ଯ୍ୟ ନାହିଁ। ଆଉ ବିଶ୍ୱ ଶାନ୍ତି ତ ଇଏ ତ ସାଧୁମାନେ କ'ଣ ପାଇଁ କି ତାଙ୍କର କ'ଣ ଅଛି, ବିଶ୍ୱ ପାଇଁ କି ସେ ସାଧୁ ହେଇଛନ୍ତି। ଯାହା କରିବେ ସେ ବିଶ୍ୱ ପାଇଁ କରିବେ, ଯାହା ମଙ୍ଗଳ କରିବେ ବିଶ୍ୱ ପାଇଁ ମଙ୍ଗଳ କରିବେ। ଇଏ ଏବେ କାଲିଠାରୁ ତ ମାଘ ସପ୍ତମୀ ଠାରୁ ଆରମ୍ଭ ହୋଇ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଇଏ ଚାଲିବ, ନବଦିନ ବ୍ୟାପୀ ଏ ଯାତ୍ରା ଚାଲିବ।
ଗୁରୁର୍ ଆଦି ଅନାଦିଶ୍ଚ ଗୁରୁଃ ପରମ ଦୈବତ୍ୱಂ ଗୁରୁଃ ପରମ ତରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁରଧିକಂ ତତ୍ତ୍ୱଃ ନ ଗୁରୁରଧିକಂ ତପଃ ତତ୍ତ୍ୱଜ୍ଞାନାत् ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ସେହି ଗୁରୁଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସାଧୁସନ୍ଥମାନଙ୍କର ମେଳି ହୋଇଛି। ଏଠାରେ ଆମର ମାଘ ସପ୍ତମୀ ତିଥିଠାରୁ ଆରମ୍ଭ ହୋଇ ଅଗ୍ନି ପୂର୍ଣ୍ଣିମା ପର୍ଯ୍ୟନ୍ତ ନବଦିନାତ୍ମକ ଯଜ୍ଞ ଏଠାରେ ପରିଚାଳିତ ହୁଏ। ସାଧୁସନ୍ଥମାନେ ସ୍ୱୟଂ ଭାବରେ ନିଜ ନିଜର କୁଣ୍ଡ ପ୍ରସ୍ତୁତ କରି ସେଠାରେ ସବୁ ଯାଗଯଜ୍ଞମାନ କରିଥାନ୍ତି। ଏହି ମାଘ ମହାସପ୍ତମୀ ବା ମାଘ କୁମ୍ଭମେଳାର ବିଶେଷତ୍ୱ ହେଉଛି କ'ଣ ନା, ଏଠାରେ ସିଦ୍ଧି ସାଧନା ବା ସାଧନା ପୀଠ ଭାବରେ ଏ ଖଣ୍ଡଗିରିକୁ ସିଦ୍ଧଗିରି କୁହାଯାଇଛି। ଯେହେତୁ ଭଗବାନ କୃଷ୍ଣଙ୍କର ପୁତ୍ର ଆସି ଏଠାରେ କୁଷ୍ଠରୋଗରୁ ମୁକ୍ତ ହୋଇପାରିଲେ, ତାପରଠାରୁ ସାଧୁସନ୍ଥମାନଙ୍କର ପୁରାଣ ବର୍ଣ୍ଣିତ ଅନୁଯାୟୀ ଆଜି ନୁହେଁ, ଇଏ ହଜାର ହଜାର ବର୍ଷ ତଳର, କେତେ ହଜାର ବର୍ଷ ତାହା କଳନା କରିହେବ ନାହିଁ, ହଜାର ହଜାର ବର୍ଷ ତଳର ଐତିହ୍ୟକୁ ଜାଗ୍ରତ କରିବା ପାଇଁ ସାଧୁସନ୍ଥମାନେ ବିଶ୍ୱକୁ ରକ୍ଷା କରିବା ପାଇଁ ଏଠି ନବଦିନାତ୍ମକ ଯଜ୍ଞ ପରିଚାଳନା କରିଥାନ୍ତି।
ସେ ବାବା ଏ ଖଣ୍ଡଗିରି କେବେ ଆସିନଥିଲେ। ଆମର ବିଷ୍ଣୁଗିରି ମହାରାଜ ମୋର ଜଣେ ସାଥୀ ଅଛନ୍ତି, ଓଡ଼ିଶାର ଜଣେ ସାଧୁ, ସେ ଦଶନାମୀର ଜୁନା ଆଖଡ଼ାର ଦଶନାମୀ ସାଧୁ। ସେ ଆସନ୍ତି, ଆମର ବମିଖାଲ ଗୋଟେ ଛୋଟ ଭଙ୍ଗା ଆଶ୍ରମ ଅଛି, ସେ ଭଙ୍ଗା ଆଶ୍ରମ ମାସ ମାସ 15 ଦିନ ଏମିତି ଆସନ୍ତି, ସବୁବେଳେ ଯାଆନ୍ତି। ତ ଆମେ କୁମ୍ଭମେଳା ଭିତରେ ଆସିଲେ, 2-3 ବର୍ଷ ତଳେ ଆସିଲେ, କହିଲେ ଆପଣ ଏଠି କୁମ୍ଭମେଳା ହେଉଛି, ମୁଁ ଯିବି। ମୁଁ ଭାବୁଥିଲି ଠିକ୍ ଅଛି, ଆସିଥିଲେ, ବସୁଥିଲେ ଏବଂ ଯାଉଥିଲେ, ଏଇଭଳି ଭାବ ଭିତରେ ଯାଉଥିଲେ। ହଠାତ୍ ତାଙ୍କର କ'ଣ ଏମିତି କିଛି ହେଲା, କିଛି ଆପଣଙ୍କର ମିଡ଼ିଆ ଭାଇମାନେ ତାକୁ ଡକ୍ଟର ବାବା ବୋଲି ପରିଚୟ ଦେଇଦେଲେ ଯେ ଆମେ କେବେ ଜାଣିନୁ କିଏ ଡକ୍ଟର ଏଠି ଅଛନ୍ତି ବୋଲି। ଯେହେତୁ ଅଣେଇବା ଲୋକ ଏ ବାବା, ବସେଇବା ଲୋକ ଏ ବାବା, ମୁଁ ଗର୍ବ କରି କହୁନି, ଏ ଯେତେ ସାଧୁ ଆସନ୍ତି ସମସ୍ତେ ପଚାରନ୍ତୁ କିଏ ତାଙ୍କୁ ଅଣେଇଛନ୍ତି। ଯେତେ ଦଶନାମୀ ନାଗା ସାଧୁ ଆସିଛନ୍ତି ସମସ୍ତଙ୍କୁ କିଏ ଆହ୍ୱାନ କରିଛନ୍ତି ଏବଂ ସମସ୍ତେ କାହା କଥାରେ ଆସନ୍ତି ଏବଂ କାହା କଥାରେ ଯାଆନ୍ତି, ଏଇଟା ବଡ଼ କଥା ନୁହେଁ। ତ ସେମାନଙ୍କୁ ଆପଣମାନେ କାହିଁକି ଡକ୍ଟର ବାବା ଘୋଷିତ କଲେ ସେ ବିଷୟ ବାବା ମୁଁ କହିପାରିବିନି। ତେଣୁକରି ଗଲା ବର୍ଷ ସେଥିପାଇଁ ତାକୁ ବାରଣ କରିଥିଲି ଯେ ତୁମେ ଯଦି ଡକ୍ଟର ଜାଗାରେ ରୁହନ୍ତୁ, ସାଧୁତା ଭିତରେ କିଛି ରୁହନ୍ତୁ ନାହିଁ। ଏ ବିଷୟ ପ୍ରମାଦ କରିଥିଲି। କିଛି ବି ଲୋକାଲ ଲୋକ ବି ଅଛନ୍ତି, ସେମାନେ ବି ମୋତେ ବିରୋଧ କରୁଛନ୍ତି, ଜଣେ ସାଧୁ ଆସନ୍ତି କାହିଁ ତାକୁ ବସାଉନାହାନ୍ତି, କିଛି କରୁନାହାନ୍ତି। ଯଦି ମୁଁ କହିଲି ଠିକ୍ ଅଛି ଆପଣ ବସନ୍ତୁ, ଆପଣ ଯେମିତି ସାଧୁତା ଭଳିଆ ବସିବେ, ସେଥିରେ ଆମର ଅସୁବିଧା କିଛି ନାହିଁ। ଯେହେତୁ ସେ ବିଷୟ ମୁଁ ତାଙ୍କୁ ବାରଣ କରିଦେଇଛି, ଯଦି ଆପଣ ଡକ୍ଟର ପରିଚୟ ନେଇ ଡକ୍ଟର ଜାଗାରେ ବସନ୍ତୁ, ସାଧୁତା ପାଖରେ ସାଧୁତା ରୁହନ୍ତୁ। ନାଇଁ, ଗଣମାଧ୍ୟମର ସ୍ୱତାଧିକାର ଅଛି, ହକଦାର ଅଛି। ଜଣେ ସାଧୁ ଆସିଛି ଖୋଳ ପିନ୍ଧିକିରି, ସେ ସାଧୁ କି ନାହିଁ କି ଅସାଧୁ, ଆପଣମାନଙ୍କର କର୍ତ୍ତବ୍ୟ ନଗରର ନାଗରିକମାନଙ୍କୁ ଜଣାଇବା ପାଇଁ, ଦେଶର ଦେଶବାସୀମାନଙ୍କୁ ଜଣାଇବା ପାଇଁ, ସମାଜର ସମାଜବାସୀଙ୍କୁ ଜଣାଇବା ପାଇଁ। କାହା ଦ୍ୱାରା ନା ମିଡ଼ିଆ ମାଧ୍ୟମ ଦ୍ୱାରା, ଆପଣମାନଙ୍କ ଦ୍ୱାରା। ଯଦି ବି କିଏ ଜଣେ ସାଧୁ ହେଇଥାଏ, ଅନେକ ପ୍ରଶ୍ନ ଆସିଥାଏ ଯେ ସାଧୁ ହେଇଥାଏ, ତା ପାଟିରୁ କେବେ ବି ସୁଦ୍ଧା କୁବାକ୍ୟ ପ୍ରକାଶ ହୋଇନଥାଏ। ଯଦି ବି ଏମିତି ହୋଇଥାଏ, ହୁଏତ ସେ କି ପ୍ରକାର ସାଧୁ ମୁଁ କହିପାରିବି ନାହିଁ। କାହିଁ ମୁଁ ତ ସେମିତି କିଛି ଦେଖିନି ଆଜ୍ଞା, ସେମିତି କିଛି ଦେଖିନି। ମୋ ପାଖକୁ ଅନେକ ଫୋନ୍ ଆସିଛି, ଯେଉଁ ଫୋନ୍ ନମ୍ବରଟା ଦିଆହେଉଛି ଆମର ବୋଲି, ଆମେ ଯେହେତୁ ଏଠି ମୂଳରେ ରହୁଛୁ, ଦିଆହେଉଛି, ଅନେକ କଥା ବି କଥା ଆସୁଛନ୍ତି। ମୁଁ ଦେଖ କିଏ କ'ଣ ଆସିଥିଲେ କିଏ କ'ଣ ଗଲେ, ସେ ବିଷୟରେ ମୁଁ କିଛି ରିସ୍କ ନେଇନାହିଁ। ଆପଣମାନେ ଯେତେବେଳେ ଜ୍ଞାନୀ ହେଇକିରି ଗୁଣୀ ହେଇକିରି ଏତେ ବଡ଼ ଭାରତବର୍ଷ ସ୍ୱାଧୀନ ଏତେ ବର୍ଷ ହେବା ଭିତରେ ଆପଣମାନେ ପରୀକ୍ଷି ନିରୀକ୍ଷି କାର୍ଯ୍ୟ କରନ୍ତୁ। କିଏ କ'ଣ ଭୁଲ କରୁଛି ଠିକ୍ କରୁଛି ମୋତେ କହିଲେ ମୁଁ ସେ ବିଷୟରେ କିଛି କହିପାରିବି ନାହିଁ। ଯେହେତୁ ଆପଣ ମିଡ଼ିଆ ଭାଇମାନେ ତାକୁ ପ୍ରକାଶିତ କରିଛନ୍ତି, ମନା କରିଦେଇଛି ଏଠି କୌଣସି ମେଡ଼ିସିନ ପ୍ରକାର ହେଲେ ଆପଣ ଆପଣଙ୍କ ସ୍ଥାନ ଦେଖିବେ, କିନ୍ତୁ ଏ କୁମ୍ଭରେ କିଛି ସରକାର ଆପଣଙ୍କର ଦାୟିତ୍ୱ ଯାହା ନିୟମ ପାଳନ କରିବା କଥା ପାଳନ କରିବେ।
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.